ନମସ୍କାର। ଗିନିଜ୍ ବୁକ ଅଫ ୱାର୍ଲ୍ଡ ରେକର୍ଡସରେ ସ୍ଥାନ ପାଇଲା ବିଶ୍ବର ସବୁଠାରୁ ଅଧିକ ସିଟ୍ ଥିବା ବଡ଼ ହକି ଷ୍ଟାଡିୟମ ବିର୍ସାମୁଣ୍ଡା ଷ୍ଟାଡିୟମ। ଖବର ଶୁଣି ଖୁସି ପ୍ରକାଶ କରିବା ସହ ଓଡିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କର ପ୍ରୟାସ, ସହଭାଗୀତା ଓ ଏକ ହୋଇ କାମ କରିବା ଫଳରେ ଓଡିଶାକୁ ମିଳିଛି ସଫଳତା। ମାତ୍ର ୧୫ ମାସରେ ବିଶ୍ବର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରିବା ଏକ ମିରାକିଲ। ମାତ୍ର ଓଡିଶାର ନିଷ୍ଠାପର ଉଦ୍ୟମ ଏହାକୁ ବାସ୍ତବ ରୂପ ଦେଇଛି। ଏହି ଷ୍ଟାଡିୟମରେ ୨୧,୮୦୦ ଦର୍ଶକଙ୍କ ବସିବା ସୁବିଧା ରହିଛି। ସବୁ ବର୍ଗର ଲୋକଙ୍କ ପାଇଁ ରହିଛି ସୁବିଧା। ଭିନ୍ନକ୍ଷମ ବ୍ୟକ୍ତି ମଧ୍ୟ ଷ୍ଟାଡିୟମକୁ ଆରାମରେ ଯାଇ ଖେଳ ଦେଖିପାରିବେ। ପୂର୍ବରୁ ଏଫଆଇଏଚ ସଭାପତି ତୟାବ ଇକ୍ରମ ମଧ୍ୟ ବିର୍ସାମୁଣ୍ଡା ଷ୍ଟାଡିୟମକୁ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବୋଲି କହିଥିଲେ।
We got a very happy news for Odisha. I should have shot this video, but I can't do it. I'm going to tell this happy news to the Honorable Chief Minister. Let's see what his reaction is. Good evening, sir.
Good evening, Mr. Pandian.
Sir, a very happy and good news for Odisha.
Tell me.
Sir, we got an intimation from Guinness World Records that our Birsa Munda Stadium is officially announced as the world's largest seated hockey stadium in the world.
That indeed is thrilling news. I'm truly delighted that the Guinness Book of Records has recognized the Birsa Munda Stadium at Rourkela to be the biggest hockey stadium in the world.
Yes, sir. In the world, yes, sir.
I congratulate the people of Odisha and the team that has made this possible.
This was done in 15 months, sir, this entire stadium. And I think it's a proud moment for all of us.
I am amazed that this has been built in 15 months. It's truly a great accomplishment for the people of Odisha.
Yes, sir.
Thank you.
Thank you, sir. And your inspiration made the team Odisha to deliver. Thank you, sir. Jai Jagannath.
Jai Jagannath.
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମାର୍ଚ୍ଚରୁ କଳାହାଣ୍ଡିର ଉତ୍କେଲାରୁ ଉଡ଼ିବ ବିମାନ। ବିଡିଂ ପାଇଁ 4 ବିମାନ ବନ୍ଦରର ତାଲିକା ଦେଇଛି ରାଜ୍ୟ। 3 ଦେଶକୁ ସିଧାସଳଖ ବିମାନ ଉଡ଼ାଣ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ସଫଳ ହୋଇଥିବା ବେଳେ ଆନ୍ତରାଜ୍ୟ ଓ ଆନ୍ତଜିଲ୍ଲା ବିମାନ ଉଡ଼ାଣକୁ ଅଗ୍ରାଧିକାର ଦେଉଛନ୍ତି ରାଜ୍ୟ ସରକାର। ଏୟାର ଷ୍ଟ୍ରିପ୍ରେ ଉନ୍ନୟନ କାମ ସରିଥିବା ବେଳେ ଲାଇସେନ୍ସ ପାଇଁ ହୋଇଛି ଆବେଦନ। ଉତ୍କେଲା ପରେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ଉଡ଼ିବ ବିମାନ। ଏହାର ବିକାଶ ପାଇଁ ମିଳିଛି 50 କୋଟି ଟଙ୍କା। ଅବଶିଷ୍ଟ ଏୟାର ଷ୍ଟ୍ରିପ୍ର ବିକାଶ କାର୍ଯ୍ୟ ପାଇଁ ମଞ୍ଜୁର ହୋଇନାହିଁ ଅର୍ଥ। ବର୍ଷକ ଭିତରେ 3ଟି ବିମାନ ବନ୍ଦରରୁ ଉଡ଼ିବ ବିମାନ। ଅନ୍ୟପଟେ ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ଉଡ଼ାଣ ପାଇଁ ଇଣ୍ଡିଗୋ ଏୟାରଲାଇନ୍ସକୁ କରିଛନ୍ତି ଚୟନ। ଉଡ଼ାଣ ଯୋଜନାରେ ମୟୂରଭଞ୍ଜର ଅମର୍ଦ୍ଧା ରୋଡ, ସମ୍ବଲପୁରର ହୀରାକୁଦରେ ଥିବା ଜମାଦାରପଲ୍ଲୀ, କୋଣାର୍କ ଓ ମାଲକାନଗିରି ଏୟାରଷ୍ଟ୍ରିପ୍କୁ ଆଞ୍ଚଳିକ ଉଡ଼ାଣ ପାଇଁ ପ୍ରସ୍ତୁତ କରିବାକୁ ପ୍ରକ୍ରିୟା ହୋଇଛି ଆରମ୍ଭ। ଆଗାମୀ ଆରସିଏସ୍ ବା ଉଡ଼ାଣ ବିଡିଂରେ ବିମାନ ବନ୍ଦରକୁ ସାମିଲ କରିବାକୁ ଯୋଜନା ରହିଛି। ସେପଟେ ଜାନୁଆରୀ 31ରୁ ଭୁବନେଶ୍ୱରରୁ ଜାମସେଦପୁରକୁ ଉଡ଼ିବ ବିମାନ। ଇଣ୍ଡିଆ ୱାନ୍ ଏୟାର ଦୁଇଟି ମାର୍ଗ ଭୁବନେଶ୍ୱରରୁ ଜାମସେଦପୁର ଓ ଜାମସେଦପୁରରୁ କଲିକତା ଯୋଗ କରିବାକୁ ଯାଉଛି। ଭୁବନେଶ୍ୱରରୁ ଜାମସେଦପୁର ଟିକେଟ୍ ଦର 2999 ଟଙ୍କା, ଜାମସେଦପୁରରୁ କଲିକତା 1099 ଟଙ୍କା, କଲିକତାରୁ ଜାମସେଦପୁର 1099 ଟଙ୍କା, ଜାମସେଦପୁରରୁ ଭୁବନେଶ୍ୱରକୁ 999 ଟଙ୍କା ହୋଇଛି ଧାର୍ଯ୍ୟ। ଫେବୃଆରୀ 14 ପର୍ଯ୍ୟନ୍ତ ରହିଛି ଏହି ଅଫର। ସୀମାରେ ଦ୍ରୁତ ଗତିରେ ନିଜର ସାମରିକ ସ୍ଥିତି ମଜବୁତ କରୁଛି ଚୀନ। ତେଣୁ ଆଗାମୀ ଦିନରେ ଚୀନ ଓ ଭାରତୀୟ ସେନା ମଧ୍ୟରେ ବୃଦ୍ଧି ପାଇପାରେ ସଂଘର୍ଷ। ଏଲ୍ଏସିରେ କାରାକୋରାମ ଖାଇରୁ ଚୁମୁର ପର୍ଯ୍ୟନ୍ତ ଥିବା ମୋଟ 65ଟି ପାଟ୍ରୋଲିଂ ପଏଣ୍ଟରୁ 26ଟି ପଏଣ୍ଟରେ ଭାରତୀୟ ସେନାର ଅନୁପସ୍ଥିତି ଦେଖିବାକୁ ମିଳିଛି। ତେବେ ଏହାରି ଭିତରେ ଆମେରିକା ଦେଇଛି ବଡ଼ ବୟାନ। ସୀମାରେ ଯଦି ଚୀନ କୌଣସି ପ୍ରକାର ଏକତରଫା କାର୍ଯ୍ୟ କରେ, ତେବେ ଏହାର କଡ଼ା ଜବାବ ଦେବାକୁ ଭାରତକୁ କହିଛି ଆମେରିକା।
I will have to get back, actually, I will have to get back to you on the specific developments that you just mentioned, but we are closely monitoring the situation broadly on regarding the border clashes and are glad to hear, at least in December, that both sides to have appeared to have disengaged. But we'll check if we've got any specific updates for you.
Sorry, you're saying that both sides disengaged in December?
You're speaking about the situation with India, correct?
Yeah.
Yes.
Are you suggesting that both sides disengaged in December?
No, I'm speaking previously that they had.
ଶିମିଳିପାଳରେ ହାତୀ ମୃତଦେହ ମିଳିବା ଘଟଣାରେ 4 ଜଣଙ୍କୁ ଗିରଫ କରିବା ସହ 2 ହାତୀଦାନ୍ତ ହୋଇଛି ଜବତ। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଜାନୁଆରୀ 21ରେ ଶିମିଳିପାଳ ତାଳବନ୍ଧ ରେଞ୍ଜରେ ଏକ ଦନ୍ତା ହାତୀର ଗଳିତ ମୃତଦେହ ହୋଇଥିଲା ଉଦ୍ଧାର।
ଇଣ୍ଟେଲିଜେନ୍ସ ଲିଡ୍ ଅନୁସାରରେ ଆମେ ଗୋଟେ ଅପରେସନ୍ କରିଛୁ ପୋଲିସ ଡିପାର୍ଟମେଣ୍ଟଙ୍କର ସହାୟତାରେ।
ଆମେ 2ଟା ଟସ୍କ ରିକଭରି କରିଛୁ ଆଣ୍ଡ 4ଟା ଲୋକଙ୍କୁ ଆମେ ଗିରଫଦାର କରିଛୁ ଫ୍ରମ୍ ରୁଗୁଡ଼ିଡିହି ଆଣ୍ଡ ତଲକବାଡ଼ି ଗାଁରୁ ଆମେ ଆରେଷ୍ଟ କରିଛୁ ଆଣ୍ଡ ଏବେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଆଣ୍ଡ ଏବେ ଇନଭେଷ୍ଟିଗେସନଟା ଏବେ ଚାଲୁଛି। 4 ଜଣଙ୍କର ଏବେ ଗିରଫଦାର ହେଇଛି।
ମନ୍ କି ବାତ୍ରେ ଓଡ଼ିଶା ସରକାରଙ୍କ ମିଲେଟ୍ ମିଶନକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମାଣ୍ଡିଆକୁ ନେଇ ଦେଶବାସୀଙ୍କୁ ବାର୍ତ୍ତା ଦେଇ ମୋଦି କହିଛନ୍ତି, ଏହା ସ୍ୱାସ୍ଥ୍ୟ ପାଇଁ ନିହାତି ଜରୁରୀ। ଯେପରି ଯୋଗ ଜୀବନର ଏକ ଅଂଶବିଶେଷ, ଠିକ୍ ସେହିପରି ମିଲେଟ୍ ସ୍ୱାସ୍ଥ୍ୟ ପାଇଁ ନିତ୍ୟାନ୍ତ ଜରୁରୀ। କେବଳ ଭାରତ ନୁହେଁ, ସାରା ଦୁନିଆ ଏବେ ମିଲେଟ୍ର ମହତ୍ତ୍ୱ ବୁଝୁଛନ୍ତି। ଏହାଦ୍ୱାରା ଦେଶର ଶକ୍ତି ବୃଦ୍ଧି ପାଉଛି। ବଜାରରେ କିପରି ମିଲେଟ୍ସର ଚାହିଦା ବଢ଼ିବ ସେଥିପ୍ରତି ଅଗ୍ରସର ହେଉଛି ଓଡ଼ିଶା। ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି 1500 ସ୍ୱୟଂ ସହାୟିକା ଗ୍ରୁପ୍ ଓଡ଼ିଶା ମିଲେଟ୍ ମିଶନ ଦ୍ୱାରା ଜଡ଼ିତ ହୋଇଛନ୍ତି। ଏହାଦ୍ୱାରା ମହିଳାମାନେ ଭଲ ରୋଜଗାର କରୁଥିବା କହିଛନ୍ତି ମୋଦି।
कुछ ही महीने पहले शुरू हुए इस मिलेट्स कैफे में चीला, डोसा, मोमोज, पिज्जा और मंचूरियन जैसे आइटम खूब पॉपुलर हो रहे हैं। मैं आपसे एक और बात पूछूं, आपने एंटरप्रेन्योर शब्द सुना होगा, लेकिन क्या आपने मिलेटप्रेन्योर सुना है क्या? ओडिशा की मिलेटप्रेन्योर्स आजकल खूब सुर्खियों में है। आदिवासी जिले सुंदरगढ़ की करीब 1500 महिलाओं का self help group Odisha millets mission से जुड़ा हुआ है। यहां महिलाएं मिलेट से कुकीज, रसगुल्ला, गुलाब जामुन और केक तक बना रही है। बाजार में इनकी खूब डिमांड होने से महिलाओं की आमदनी भी बढ़ रही है। कर्नाटका के कलबुर्गी में Aland Bhutai millets farmers producer company ने पिछले साल Indian Institute of Millets Research की देखरेख में काम शुरू किया। यहां के खाकरा, बिस्कुट और लड्डू लोगों को भा रहे हैं। कर्नाटका के ही बीदर जिले में हुलसूर मिलेट प्रोड्यूसर कंपनी से जुड़ी महिलाएं मिलेट्स की खेती के साथ ही उसका आटा भी तैयार कर रही है। इससे इसकी कमाई भी काफी बढ़ रही है। प्राकृतिक खेती से जुड़े छत्तीसगढ़ के संदीप शर्मा जी के एफपीओ से आज 12 राज्यों के किसान जुड़े हैं। बिलासपुर का यह एफपीओ 8 प्रकार के मिलेट्स का आटा और उसके व्यंजन बना रहा है।
ଦିଲ୍ଲୀରେ ପୁଣି ହିଟ୍ ଆଣ୍ଡ ରନ୍ ମାମଲା। କେଶବପୁରମ ଥାନା ଅଞ୍ଚଳରେ ସ୍କୁଟିକୁ ଧକ୍କା ଦେଇ 350 ମିଟର ଘୋଷାଡ଼ି ନେଲା କାର୍, ଯାହାଫଳରେ ସ୍କୁଟିରେ ଥିବା 2 ଜଣଙ୍କର ହୋଇଛି ମୃତ୍ୟୁ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସ୍କୁଟିରେ ବସିଥିବା 2 ଜଣ ତଳେ ପଡ଼ିଯାଇଥିଲେ। ଏହାପରେ ସେଥିରୁ ଜଣେ କାର୍ ବୋନେଟ୍ରେ ଫସି ଯାଇଥିଲେ। ଏହାପରେ କାର୍ଟି 350 ମିଟର ଯାଏଁ ଘୋଷାଡ଼ି ନେଇଥିଲା। ପରେ ପିସିଆର ଭ୍ୟାନ୍ ସେହି କାରକୁ ଓଭରଟେକ୍ କରି ଅଟକାଇବା ବେଳକୁ ସେମାନଙ୍କର ମୃତ୍ୟୁ ହୋଇସାରିଥିଲା। ସମସ୍ତ ଅଭିଯୁକ୍ତଙ୍କୁ କରାଯାଇଛି ଗିରଫ।
26 और 27 की इंटरवीनिंग नाइट में हमारी पीसीआर की गाड़ी प्रेरणा चौक और कन्हैया नगर मेट्रो स्टेशन के इलाके में गश्त कर रही थी। उस समय हमारी पीसीआर की गाड़ी कमांडर 10 अल्फा ने देखा कि एक स्कूटी को एक टाटा जेस्ट गाड़ी ने ज़ोर से हिट करा है। ये हेड ऑन कॉलिजन था और इसका इम्पैक्ट इतना ज़्यादा था कि जो पीछे पिलियन राइडर बैठे हुए थे वो उछलते हुए बोनेट से टकराते हुए नीचे गिर गए और काफ़ी इंजर्ड हो गए। और जो साथ में आगे जो स्कूटी ड्राइव कर रहे थे वो भी गाड़ी के बोनट और विंडशील्ड में फंस गए। उनका बोनट खुल गया था हेड ऑन कॉलिजन के चलते और वो फंस गए। इन जो गाड़ी में 5 लोग थे टाटा जेस्ट गाड़ी में, इंस्टेड ऑफ अप्लाइंग ब्रेक्स और रोक के इंजर्ड को हेल्प करना, उन्होंने गाड़ी को कंटिन्यूली ड्रैग किया, ब्रेक्स नहीं अप्लाई करी और लगभग 350 मीटर तक आगे घसीटते हुए ले गए।
5.9 ତୀବ୍ରତା ଭୂକମ୍ପରେ ଥରିଲା ଇରାନ। 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 440ରୁ ଅଧିକ ହୋଇଛନ୍ତି ଆହତ। ଭୁଶୁଡ଼ିଛି ଅନେକ ବଡ଼ ବଡ଼ ଘର। ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି ଅନେକ ଲୋକ। ଉଦ୍ଧାର କାର୍ଯ୍ୟ ଜାରି। ଢେଙ୍କାନାଳ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଞ୍ଜୁର କରିବାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପର୍ଯ୍ୟଟନର ବିକାଶ ହେଲେ ବୃଦ୍ଧି ପାଇବ ପର୍ଯ୍ୟଟକଙ୍କ ସଂଖ୍ୟା। ଏଥିସହ ସ୍ଥାନୀୟ ଅଞ୍ଚଳ ଓ ଆଖପାଖ ଅଞ୍ଚଳର ହୋଇପାରିବ ଆର୍ଥିକ ବିକାଶ। କପିଳାସ, ଜୋରନ୍ଦା ପୀଠ, ସପ୍ତଶଯ୍ୟା ଏବଂ ରାଜବାଟୀ ପର୍ଯ୍ୟଟନର ବିକାଶ ପାଇଁ ରହିଛି ଅଧିକ ସମ୍ଭାବନା। ସରିଲା ଦିଲ୍ଲୀରେ ଅନୁଷ୍ଠିତ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକ। ଏଥିରେ ଆଗାମୀ ନିର୍ବାଚନକୁ ନେଇ ରଣନୀତି ପ୍ରସ୍ତୁତ କରିଛି ଦଳ। କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକୁ ପ୍ରତ୍ୟେକ ଜନତାଙ୍କ ନିକଟରେ ପହଞ୍ଚାଇବାଠାରୁ ଆରମ୍ଭ କରି ବୁଥ ସ୍ତରରେ ହ୍ୱାଟ୍ସଆପ୍ ଜରିଆରେ କେନ୍ଦ୍ର ସରକାରଙ୍କ ଉପଲବ୍ଧି ବଖାଣିବା ପର୍ଯ୍ୟନ୍ତ ସମସ୍ତ ଯୋଜନା କରୁଛି ଦଳ। ସେପଟେ 9 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ମଧ୍ୟ ଜିତ୍ ହାସଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଆଜିର ବୈଠକରେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାରକୁ ଦୋହଲାଇବା ପାଇଁ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶରେ ମହଙ୍ଗା ହେବ ମଦ। ଏହା କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜ୍ୟ ସରକାର ନୂତନ ଅବକାରୀ ନୀତି 2023-24କୁ ଅନୁମୋଦନ କରିବା ସହ ଅବକାରୀ ଲାଇସେନ୍ସ ଶୁଳ୍କ ମଧ୍ୟ କରିଛନ୍ତି ବୃଦ୍ଧି, ଯାହାକି ଲାଗୁ ହେବ ଏପ୍ରିଲ 1ରୁ। ଚଳିତ ବର୍ଷ ମଦରୁ 45,000 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ମଦ ଗୋଦାମ, ମାଷ୍ଟର ବିୟର ହାଉସ୍ ଲାଇସେନ୍ସ ଏବଂ ପଞ୍ଜୀକରଣ ଫିସ୍ ମଧ୍ୟ କରାଯାଇଛି ବୃଦ୍ଧି। ଏଥିସହ ଏପ୍ରିଲ ମାସରୁ 10% ବଢ଼ିବ ଲାଇସେନ୍ସ ଫି। ଧୀରେ ଧୀରେ ଉତ୍ତପ୍ତ ହେଉଛି ପଶ୍ଚିମ ଓଡ଼ିଶା। ଉପକୂଳ ଓଡ଼ିଶାରେ ବି ସଙ୍ଗୀନ ହେଉଛି ସ୍ଥିତି। ସ୍ୱାଭାବିକଠାରୁ 6 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଚଳିତ ବର୍ଷ ଭୁବନେଶ୍ୱର ହେବ ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର। ଗତକାଲି ବୌଦ୍ଧ ଜିଲ୍ଲାର ତାପମାତ୍ରା 35 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ ଥିଲା 34 ଡିଗ୍ରୀ। ଗତ 24 ଘଣ୍ଟାରେ 11 ସହରର ଦିନ ତାପମାତ୍ରା ରେକର୍ଡ ହୋଇଛି 33 ଡିଗ୍ରୀ କିମ୍ବା ତାଠାରୁ ଅଧିକ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।